ଯୋଡ଼ା ବ୍ଳକ ଅଧୀନରେ ଥିବା ଭଦ୍ରାସାହି ପଞ୍ଚାୟତ ଆଜାଦ ବସ୍ତି ଅଭାବ ଛଡାଇ ନେଇଛି ରଜ ମଉଜ। ଓଡ଼ିଆଙ୍କ ଗଣପର୍ବ ରଜକୁମାରୀ ସଂସ୍କୃତିକୁ ନେଇ ପରିପୁଷ୍ଟ ପରମ୍ପରା ଅଧୀନରେ ନେଇ 3 ଦିନ ଧରି ଝିଅ ବୋହୂଙ୍କ ମଉଜ ହସଖୁସିର ପ୍ରାଧାନ୍ୟ ଦିଆଯାଇଥାଏ। ରୋଷେଇ ଓ ଘରୋଇ କାମରୁ ଛୁଟି ଦେବାର ପ୍ରଥା ରହିଛି ଏବଂ କଟାବଟା ମନଦୋଳା ଖେଳ ସାଙ୍ଗକୁ ନୂତନ ବସ୍ତ୍ର ପିନ୍ଧି ପିଠାପଣା ଖଲିପାନ ଖାଇ ଖୁସି ମନାଇବାର ମଜା ଏଠି ଫିକା ପଡ଼ିଯାଇଛି। ଜାତି ଧର୍ମ ଉଚ୍ଚ ନୀଚ ଓ ଧନୀ ଗରିବ ଏମିତି ସବୁ ବର୍ଗର ଓଡ଼ିଆମାନଙ୍କ ପାଇଁ ରଜ ହେଉଛି ମଉଜର ବେଳ। କିନ୍ତୁ ଭଦ୍ରାସାହି ପଞ୍ଚାୟତରେ ଆଜାଦ ବସ୍ତିରେ ରଜ ଆସିଥିଲେ ମଧ୍ୟ ତାଙ୍କ ମନରେ ସରାଗ ନାହିଁ।
ରଜ ବିଷୟରେ କ'ଣ ଜାଣିଛନ୍ତି?
ଆମେ କିଛି ଜାଣିନି। 3 ଦିନ ପର୍ବ ହେଲାନି, ଆମେ କିଛି ଜାଣିନି। ଆମେ ତ ରେଡ଼ି ଖଟରେ ଖାଉଛୁ, ନହେଲେ ନାହିଁ। ଆଉ ରଜ ପର୍ବ କାଇଁ ମାନୁଛୁ?
ନା, ଦେଖୁଛନ୍ତି ତ ସବୁ ଏମିତି କାହାର ପ୍ୟାଣ୍ଟ ଅଛି, କାହାର ନାହିଁ, କାହାର ଡ୍ରେସ୍ ଅଛି, କାହାର ନାହିଁ। ଏଠି ଆମର ରଜ ମାନେ ଆମେ କିଛି ଜାଣିନାହିଁ।
ତ ଆମ ଦୋଳି ନାହିଁ, କିଛି ପର୍ବ କିଛି ମାନୁନାହିଁ ଏଠି। ଆଉ 3 ଦିନ ହେଲା ପର୍ବ, ଆମେ କିଛି ଜାଣିନି।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।